ମୋର ଆଜି ଏ ଭିଡ଼ିଓ ସେଇମାନଙ୍କ ପାଇଁ ଯେଉଁମାନେ ଅନଲାଇନ୍ ବ୍ୟାଟେଲ୍ସ ଖେଳିବା ପାଇଁ ପସନ୍ଦ କରନ୍ତି, କାରଣ ମୁଁ ଆଜି ଗୋଟେ ଅନଲାଇନ୍ ବ୍ୟାଟେଲ୍ ବିଷୟରେ କହିବି ଯାହାର ନାଁ ହେଉଛି ଫ୍ରି ଫାୟାର। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଶାଲ, ଆପଣମାନେ ଦେଖୁଛନ୍ତି ଫ୍ୟାକ୍ଟ କାଉଣ୍ଟଡାଉନ୍। ଚାଲନ୍ତୁ କିଛି ନୂଆ ଜାଣିନେବା।
Jungle.
ତ ଫ୍ରେଣ୍ଡସ୍, ମୁଁ ଫାଷ୍ଟ ଆପଣମାନଙ୍କୁ କହିବି ଫ୍ରି ଫାୟାରର ବ୍ୟାକ୍ ଷ୍ଟୋରି ବିଷୟରେ, କାରଣ ବ୍ୟାକ୍ ଷ୍ଟୋରି ଜାଣିଲେ ହିଁ ଆପଣମାନେ ଜାଣିପାରିବେ ଫ୍ରି ଫାୟାର କେଉଁ କନସେପ୍ଟ ଉପରେ ଚାଲେ। ଅଲମୋଷ୍ଟ ଯେତେ ସବୁ ଅନଲାଇନ୍ ବ୍ୟାଟେଲ୍ ରୟାଲ ଗେମ୍ ଅଛି, ଯେମିତିକି PUBG, call of duty, ଏ ସମସ୍ତଙ୍କର କିଛି ନା କିଛି ବ୍ୟାକ୍ ଷ୍ଟୋରି ଅଛି। ତ ଫ୍ରି ଫାୟାରର ଫ୍ୟାନ୍ସମାନଙ୍କୁ ଫ୍ରି ଫାୟାରର ବ୍ୟାକ୍ ଷ୍ଟୋରି ଜାଣିବା ନିହାତି ଦରକାର। ଗୋଟେ ମିଷ୍ଟିରିୟସ୍ ଅର୍ଗାନାଇଜେସନ୍ ହୋଇଥିଲା ଯାହାର ନାଁ ହେଉଛି FF। ଏ ଅର୍ଗାନାଇଜେସନର କାମ ଏହା କି ଯେ କିଛି ଲୋକଙ୍କୁ ନିଆଯାଏ ଆଉ ତାଙ୍କର ବ୍ରେନ୍ ବୁଷ୍ଟ କରିଦିଆଯାଏ, ତାପରେ ସେମାନେ ସବୁ ପୁରୁଣା କଥା ଭୁଲିଯିବେ। ଆଉ ସେଇଠି ଯେଉଁ ସାଇଣ୍ଟିଷ୍ଟଙ୍କର ଟିମ୍ ଥାଏ, ସେମାନେ ତାଙ୍କ ଭିତରେ ବହୁତ, କାରଣ ସେମାନଙ୍କୁ ବ୍ୟାଟେଲ୍ ଲଢ଼ିବା ପାଇଁ ବନାଇ ଦିଆଯାଏ। ତାପରେ ସେମାନଙ୍କୁ ଗୋଟେ ପ୍ଲେନ୍ରେ ନିଆଯାଏ ଆଉ ବର୍ମୁଣ୍ଡା ନାଁରେ ଗୋଟେ ଆଇଲ୍ୟାଣ୍ଡରେ ପାରାସୁଟ୍ ସାହାଯ୍ୟରେ ତାଙ୍କୁ ଓହ୍ଲେଇ ଦିଆଯାଏ ଆଉ ତାଙ୍କୁ ସର୍ଭାଇଭ୍ କରିବା ପାଇଁ ଟାସ୍କ ଦିଆଯାଏ। ଆଉ ସେଠି ଯେଉଁ ସାଇଣ୍ଟିଷ୍ଟଙ୍କର ଟିମ୍ ଥାଏ, ସେମାନେ ଲୋକଙ୍କ ଉପରେ ବହୁତ କଡ଼ା ନଜର ରଖିଥାନ୍ତି ଆଉ ତାଙ୍କର ଫାଇଟିଂ ସ୍କିଲ୍ସକୁ ବହୁତ ପାଖରୁ ନୋଟିସ୍ କରନ୍ତି। ଆଉ ଏଣ୍ଡରେ ଯିଏ ସର୍ଭାଇଭ୍ କରିଯାଏ, ତା ଭିତରେ ସାଇଣ୍ଟିଷ୍ଟ ମାନେ ଆହୁରି ଜେନେଟିକ୍ ମଲ୍ଟିପ୍ଲିକେସନ୍ କରିଦିଅନ୍ତି ଆଉ ତାପରେ ତାଙ୍କୁ ପ୍ରଥମ ଠାରୁ ଆହୁରି ଶକ୍ତିଶାଳୀ କରିଦିଆଯାଏ, କାରଣ ସେ ଆଗକୁ ଆସୁଥିବା ବ୍ୟାଟେଲ୍ ଗୁଡ଼ିକୁ ଯେମିତି ସାମ୍ନା କରିପାରିବ। ତ ଫ୍ରେଣ୍ଡସ୍, ଇଏ ତ ଥିଲା ଫ୍ରି ଫାୟାରର ବ୍ୟାକ୍ ଷ୍ଟୋରି। ଆପଣମାନେ ନିହାତି ଭାବୁଥିବେ କି ଗେମ୍ ବନେଇବାର ଆଇଡ଼ିଆ କେବେ ଆଉ କାହାକୁ କେମିତି ଆସିଲା, କାରଣ ମୋତେ ବି ଏମିତି ଲାଗୁଥିଲା କି ପବଜି ମୋବାଇଲ ଫ୍ରି ଫାୟାର ଠାରୁ ଆଗେ ଆସିଛି, ବଟ୍ ରିଏଲିଟି ହେଉଛି ଫ୍ରି ଫାୟାର ଆଗେ ଆସିଥିଲା ପବଜି ମୋବାଇଲ ଠାରୁ। ୟା ପଛରେ ବି ଗୋଟେ ଷ୍ଟୋରି ଅଛି, ଯାହାକୁ ଜାଣିବା ପାଇଁ ଆମକୁ ଯିବାକୁ ପଡ଼ିବ 2017କୁ। ତ 2017ରେ ଯେତେକ ବ୍ୟାଟେଲ୍ ଗ୍ରାଉଣ୍ଡ ଗେମ୍ ଥିଲା, ସମସ୍ତେ ପୁରା ପପୁଲାର ହେଇଯାଇଥିଲେ। 23 ମାର୍ଚ୍ଚ 2017ରେ ଆସିଥିଲା ପିସି ଭର୍ଜନ, ଯାହାକୁ ପ୍ଲେୟାର ଅନୋନ୍ ବ୍ୟାଟେଲ୍ ଗ୍ରାଉଣ୍ଡ, ଯାହାକୁ ପବଜି କୁହାଯାଏ। ଆଉ ତାପରେ ଫରେଷ୍ଟ ଲି, ଯିଏକି ଗରେନାର ଓନର, ଆଉ ତାଙ୍କୁ ଗୋଟେ ଆଇଡ଼ିଆ ଆସିଲା କି ଏମିତିକା ଗୋଟେ ଅନଲାଇନ୍ ଗେମ୍ ମୋବାଇଲ ପ୍ଲାଟଫର୍ମକୁ ଆସିବା ନିହାତି ଦରକାର। ଆଉ ତାପରେ ଗରେନା ଡେଭଲପର କମ୍ପାନୀ, ଯେମିତିକି 111 ଡଟ୍ସ ଷ୍ଟୁଡ଼ିଓ, ଯାହାକୁ ଏମିତି ହିଁ ଗେମ୍ ବନେଇବା ପାଇଁ କାମରେ ଲଗେଇଦେଲେ। ତ ଫ୍ରେଣ୍ଡସ୍, ଆପଣମାନେ ବିଶ୍ୱାସ ବି କରିବେନି କି ଗରେନା 7 ମାସ ଭିତରେ ଏଇ ଗେମ୍କୁ ବନେଇକି ରିଲିଜ୍ କରିଦେଲା। ତାପରେ ଏଇ ଗେମ୍ର ବେଟା ଭର୍ଜନ ଆସିଲା 20 ନଭେମ୍ବର 2017କୁ। ଆଉ ତାପରେ ଏଇ ଗେମ୍ର ମେନ୍ ଭର୍ଜନ 4 ଡିସେମ୍ବର 2017ରେ ରିଲିଜ୍ ହେଲା। ଆଉ ଯେଉଁମାନେ କହୁଛନ୍ତି କି ପବଜି ମୋବାଇଲର କପି ଫ୍ରି ଫାୟାର ବୋଲି, ସେମାନଙ୍କୁ ମୁଁ କହିଦେବାକୁ ଚାହୁଁଛି ଯେ ପବଜି ମୋବାଇଲ ଆସିଥିଲା 8 ଫେବୃଆରୀ 2018ରେ, ଫ୍ରି ଫାୟାର ରିଲିଜ୍ ହେବାର 2 ମାସ ପରେ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିବି ଫ୍ରି ଫାୟାରର ପୁରା ଷ୍ଟୋରି ନେକ୍ସଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଛି ତ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଏମିତିକା ନୂଆ ନୂଆ ଫ୍ୟାକ୍ଟସ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଫ୍ୟାକ୍ଟ କାଉଣ୍ଟଡାଉନ୍। ଆଉ ସବୁଠୁ ପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତ ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। Bye bye, take care.